ଗ୍ରିଭେନ୍ସ ଏଇ ଯେଉଁ ବାର ବାର ଗ୍ରିଭେନ୍ସ ହେଉଛି, ଗ୍ରିଭେନ୍ସ ହେଲା ପରେ ଏଇ ଯେଉଁ କଲେକ୍ଟର ଆସୁନାହାନ୍ତି, ଗ୍ରିଭେନ୍ସର ମୁଖ୍ୟ ଯେ କଲେକ୍ଟର ଆସୁନାହାନ୍ତି, SP ଆସୁନାହାନ୍ତି, ସେ ନିଲୁ ମହାପାତ୍ର ଆସୁଛନ୍ତି। ସେ ଯେଉଁ ଗୋଟେ ଲେଖା ଦେଇ ଦେଉଛନ୍ତି ଆମକୁ, ଯେ ରସିଦଟା ନେଇକି ଯାଉଛେ, ଇନକ୍ୱାରି ବି ହେଉନାହିଁ। ଆଉ ଏଇ ଯେଉଁ ସାଧାରଣ ଗରିବ ଲୋକମାନେ 10ଟାରୁ 4ଟା ପର୍ଯ୍ୟନ୍ତ ଆସୁଛନ୍, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ସେମାନେ ଭୋକ ଉପାସରେ ଏଠି ଯାଉଛନ୍ତି। ଆଉ ଯେଉଁମାନେ ଅଫିସର ଆଇଛନ୍ତି, ତାଙ୍କ ପାଇଁ ବଡ଼ ବଡ଼ ପ୍ଲେଟ୍ ହେଉଛି, ଭଲ ଭଲ ଖାଇବାର ହେଉଛନ୍ତି, ଏଇ ଖାଇ ପିଇକି ମସ୍ତି କରିକି ଯାଉଛନ୍ତି। ଆଉ କିନ୍ତୁ ଇନକ୍ୱାରି ଠିକ୍ ଢଙ୍ଗରେ ହେଉନି, ଲୋକ ନ୍ୟାୟ ପାଉନାହିଁ।
ସେଟା ତ ଗୋଟେ ଚାଲିଛି, ଏକରକମ ଫାର୍ସ ଚାଲିଛି ଯେ ଗୋଟେ ଆମର ଏଠି ଗୋଟେ ଯେଭଳିଆ ସେ କହୁଥିଲେ ଆମର ସେ ଭାଇ ଜଣେ ସେଠି ଆମର ମୁନା ଭାଇ, ଏଇଟା ଗୋଟେ ପିକନିକ୍ ଟାଇପ୍ର ହେଉଛି ହେଲା ଯେ ଏଇଠି ହିଁ ରହିଯାଉଛି। ଯେଟା ଆସୁଛି ଅଭିଯୋଗ ସେଇ ଏଇଠି ହିଁ ରହିଯାଉଛି।
ସରକାର କରିଛନ୍ତି ଗ୍ରିଭେନ୍ସରେ କାମ ହବ, ଲୋକଙ୍କର ସମାଧାନ ହବ ବୋଲି ସମସ୍ୟା।
ଏଇଟା ମୋର, ମୁଁ ଭାବୁଛି ମୋ ଜୀବନ କାଳ ଭିତରେ ମୁଁ ଏଇ ସମାଧାନ କିଛି ଦେଖିନି ହେଲା, ସମାଧାନ ପ୍ରାୟ ହେଇନି। ଏଇଠି ଫାଇଲଟା ଏଇଠି ରହିଛି, ବରଂ ଆହୁରି ଅଫିସରଙ୍କର ଆକ୍ରୋଶ ଶିକାର ଲୋକ ହୋଇଛନ୍ତି, ଯାହା ବିରୁଦ୍ଧରେ ଦେଲେ ତାର ଆକ୍ରୋଶ ଶିକାର ହେଇଛନ୍ତି।
ମାନିବାକୁ ପଡ଼ିବ କି ଏହା ଗୋଟେ ପ୍ରହସନ ଚାଲିଛି?
ଏଇଟା ପ୍ରହସନ, ଏକରକମ ପ୍ରହସନ ଚାଲିଛି।
ଅର୍ଥ ହରିଲୁଟ ହଉଛି।
ସେଟା ମୁଁ କହିବିନି, କିନ୍ତୁ ଏଇଟା ଗୋଟିଏ ରକମ ପ୍ରହସନ ଚାଲିଛି ତାଙ୍କର ପରା। ସେଇଠି ବସୁଛନ୍ତି ଯିଏ ବିହେଭ୍ ଠିକ୍ କରୁନାହାନ୍ତି।